ଚାରିଆଡ଼େ ଖାଲି ପାଣି ଓ ପାଣି। ଲଗାଣ ବର୍ଷା ଯୋଗୁଁ ବେହାଲ ହୋଇଛି କଟକ ଜିଲ୍ଲା ବାଙ୍କୀ ଅଞ୍ଚଳ। ଧାନ ଜମିରେ ୩ ଫୁଟର ପାଣି ପ୍ରବାହିତ ହେଉଛି। ଗତକାଲି ରାତିରୁ ବାଙ୍କୀ ଅଞ୍ଚଳରେ ଲଘୁଚାପ ଜନିତ ଲଗାଣ ବର୍ଷା ଜାରି ରହିଛି। ଶହ ଶହ ହେକ୍ଟର ଧାନ ଜମିରେ ପାଣି ଚାଲୁଛି। ଗତ ସପ୍ତାହରେ ହୋଇଥିବା ଲଗାଣ ବର୍ଷାରେ ଧାନ ଫସଲ ନଷ୍ଟ ହୋଇଯିବାରୁ ଚାଷୀ ଧାନ ତଳି ପକାଇଥିଲେ ଆଉ 15 ଦିନ ଯାଇଥିଲେ ଘରେ ଖରିଫ ଫସଲ ଆରମ୍ଭ ହୋଇଥାନ୍ତା। ବଳଭଦ୍ରପୁର ପଞ୍ଚାୟତରେ ଗଉଡ଼ଛେଲିଠାରୁ ଜୁଣିଆ ନାଳକୁ ସଂଯୋଗ କରୁଥିବା ରାସ୍ତା ଉପରେ ୩ ଫୁଟ ପାଣି ପ୍ରବାହିତ ହେଉଥିବାରୁ ରାସ୍ତା ଭାଙ୍ଗି ନଷ୍ଟ ହୋଇଯାଇଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି।
ପ୍ରଥମ ବର୍ଷାରେ ଧାନ ନଷ୍ଟ ହେଇଗଲା, ପାଣି ହେଇଗଲା ଯେ ସେକେଣ୍ଡ ଥର ଫିର୍ ବି ତଳି ପକେଇଥିଲି। ତଳି ପକେଇବା ଅବସ୍ଥାରେ ଫିର୍ ବି ପାଣି 5-6 ଫୁଟ ପାଣି ତଳି ଗଛ ଧାନ ବିଲ ଉପରେ ଯାଉଛି। ସେ ବି ପାଣି ଏଠୁ କଟିବା ପାଇଁ 5-7 ଦିନ ଟାଇମ୍ ଲାଗିବ, ସେ ଧାନ ବି ରହିବ, ନଷ୍ଟ ହେଇଯିବ ତଳି। ତେଣୁକରି ଆମେ ବି ବିହନ ବି ଆମ ପାଖେ ଏବେ ନାହିଁ। ଆଉ ଆମେ ଦୁଇ ଥର ଏଇଭଳିଆ କାମ କରିକି ଆମେ ହଇରାଣ ହେଇଯାଉଛୁ। ଆମ ପାଖେ ଧାନର ବିହନ ନାହିଁ।